କି ଟେନସନଠୁ ଏ ଖରା ଟେନସନ ଆହୁରି।
କୁହନି କୁହନି ଭାଇ।
ଆଉ କଣ ଏଇ ସବୁ ବସି ମରିବ ନା କଣ? ଚାଲୁନ, ଯାହା କଥାବାର୍ତ୍ତା ହବ ଛାଇରେ। ଏଇଠି କାହିଁ ବସିବ? ତମର ହେଇନି, ମୋର ହେଇନି, କାହାର ହେଇନି, ଭାବିଲେ କଣ ହବ? ଚାଲ, ଆରେ ଛାଇରେ ବସିବା, ପାଣି ଫାଣି ପିଇ ଟିକେ କଥାବାର୍ତ୍ତା। ଆଉ କଣ ଏଇଠି ଆତ୍ମହତ୍ୟା କରିବ ନା? ଓ ଭାଇ, ଯାଅ ସାରୁ କୁଣ୍ଡେଇ ସିଆଡ଼େ ଶୋଇବ। ଆସୁନ, ଯିବନି କି? ଏଇଟା ତମର ହେଇନି, ଆମର ହେଇନି, ଆମର ତ କାହାର ହେଇନି। ଆସ ଆସ।
ଆସ ଆସ।
ହଁ।
ଚାଲ ଯିବା।
ତମେ କାନ୍ଦିକି ସେଠି ଗଡ଼ିବ ନା କଣ? ଏଠି ବ୍ୟସ୍ତ ହେଲେ କଣ ହବ? ଆଜି ହେଇନି, କାଲି ହବ, କୋଉଦିନ ତ ଗୋଟେ ହବ। ଦି ପଇସା ରୋଜଗାର କରି ପୁଣି ବଞ୍ଚିବା ନା ମରିଯିବା? ଏଇ, ତମକୁ ମୁଁ କେତେ ବୁଝେଇଲେଣି କହିଲ? ଏତେ ବୁଝେଇଲେ ତ ବୁଝୁନ। ମନଟା ଦୁଃଖ କରି କାହିଁ ସମସ୍ତେ ବଇଛ କହିଲ?
ଭାଇ, ଆମେ ତ ତମକୁ କହିନୁ କିଛି, ଜାଣିଲ କେମିତି ତମ ଦୁଃଖ ବୋଲି ଆମର?
ନା, କଣ ନ କହିଲେ ଜାଣି ହବନି? ଆମେ ବା ଗରିବ ଘରର ଛୁଆ, ମୁହଁ ଦେଖିକି ଲୋକ ମନ କଥା ଜାଣିଦବୁ। ଅଭାବରୁ ବଢିକି ଆଇଛୁ ଭାଇ, କିଛି ଜାଣୁ କି ନ ଜାଣୁ, ଦୁଃଖ ଆଉ ଭୋକ ଆମେ ଜାଣିପାରିବୁ। ଆଖି ଦେଖିବି କହିଦେବି ଭାଇ କାହାର କଣ ଦୁଃଖ। ତମେ ସବୁ ମୁହଁ ଶୁଖେଇକି ବଇଛ, ମୁଁ ଗୋଟେ ତମ ସାଙ୍ଗ ଭଳିଆ, ମୁଁ ଜାଣିପାରିବିନି?
ଦେଖେ ଭାଇ, ଇଣ୍ଟରଭ୍ୟୁ ଦେଇ ସବୁ ସରିଗଲାଣି, ଆମକୁ ଆଉ ରଗା ନାଗୁଛି।
ସରିଗଲାଣି? ଯଦି ଭାଇ ଇଣ୍ଟରଭ୍ୟୁରେ କଣ ବରା ଆଳୁଚପ ଫାଳୁଚପ ଦଉଥିଲେ ଭାଇ? ମତେ କିଛି କହିଲନି, ପୁଡ଼ିଆ ଦିଆ ହଉଥିଲା। କଣ ସରି ପୁଡ଼ିଆ ସରିଗଲା?
ଏଇଠି ବୁଝିଲୁ, ଆଉ ଖା ନା ମ।
ଖାଦ୍ୟ କଥା କହୁନି ମ, ଇଣ୍ଟରଭ୍ୟୁ ଦେଇ ଦେଇ ଚପଲ ସରିଗଲାଣି। ଭାବୁଛି ଗାଁ ଛକ ଉପରେ ଗୋଟେ ପାନ କ୍ଷୀର ଦୋକାନ କରି ବସିବି।
ମୁଁ ଭାବୁଛି କଣ ଜାଣିଛୁ, ଏକ ତ କାନ ମୁଣ୍ଡ ଜାବଡା ଦେବି, ନଉଟି ସେପଟେ ପଡିବ।
ଏ ଜାବଡା କଣ ଦଉ? ତୁ କଣ ଆମ ବାପା?
ନାଇଁ ନାଇଁ ନାଇଁ, ବାପା ନାଇଁ, ବୋଉ। ବୋଉ ମାରିବ।
ବୋଉ କାଇଁ ମାରିବ? ବାପା କାଇଁ ନୁହଁ?
ରେ ଭାଇ, 2026 ମସିହା, ଲୁଡୁ ଖେଳିକି ଲୋକ 2 କୋଟି ଟଙ୍କା କମେଇଲେ। ଅବଶ୍ୟ ତମ କହିବା କଥା କିଛି ମନ୍ଦ ନୁହଁ, କାରଣ ଏଇ ଯୋଉ 2026 ମସିହାରେ ଆମ ଭଳିଆ ଯୋଗ୍ୟବନ୍ତ ପୁଅ ଯାହା ଯାହା ଘରେ ଥିବେ, ତାଙ୍କ ବାପା ବୋଉ ଖାଲି ଟେନସନ ହିଁ ଟେନସନ। ତାଙ୍କର ବଡି ପ୍ରେଜେଣ୍ଟ, ମାଇଣ୍ଡ ଆବସେଣ୍ଟ।
ଭାଇ, ଭାରି ମଜାଳିଆ ଲୋକ ତମେ।
ବାପା ମୋ ଉପରେ କାହିଁ ରାଗିବେ? ମୁଁ ବି ଯେମିତି କହିଲି ସେ ଏଇଆଡକୁ ଆସ।
ଭାଇ, ଯାଇଲ। ମୋର ଯାହା ମନ ଦୁଃଖ ଥିଲା, ତମ କଥା ଶୁଣି ମୋର ଆଉ ମନ ଦୁଃଖ ନଥିଲା।
କିନ୍ତୁ ତମେ ହସିବ ବୋଲି ମୁଁ କହିଲି। ତମେ ଯୋଉ ମୁହଁକୁ ଗୋଟେ ହାଣ୍ଡି କରିକି ବଇଥିଲ, ମୁଁ କହିଲି କଣ କହିଲି ଏଟା ହସିବ। ମାନେ ଏତେ ଦୁଃଖ ଦେଖିଲ ତମେ, ଦେଖି ୟାର ଏତେ ଦୁଃଖ, ପାନ ବହେ ଖାଉଛି, ପାନ ଦୋକାନ କରିବା ପରିସ୍ଥିତି ପଡିଲା। କହିଲେ, ଭାଇ ମୁଁ ଏଇ ପାନ ଭାଙ୍ଗିବି।
ମୁଁ କହିଲି ନା।
ଆରେ ଭାଇ ଦେଖ, ଆମେ ସମସ୍ତଙ୍କୁ ସମସ୍ତଙ୍କର ଆବଶ୍ୟକତା ଅଛି। ଏଇଠି ତମର ବିଶ୍ୱାଳ, ତାଙ୍କର ସାହୁ, ଆଙ୍କର ମହାନ୍ତି, ଆମର କିଛି ଜାତି ନାହିଁ। ଆମର ଗୋଟେ ଜାତି, ଆମେ ହେଲେ ବେକାରୀ। ଆଉ କଣ ଏଇଠି ଦୁଃଖରେ ରହିକି ବ୍ଲଡ ପ୍ରେସରରେ ମରିବ ନା କଣ? ଆମେ ସମସ୍ତେ ମିଶିମାଶି ରହିଲେ ଆମେ ଆଗକୁ ବଢିପାରିବା। ଆମେ ଏକୁଟିଆ କେହି ଆଗକୁ ବଢିପାରିବାନି। ଆମ ସମସ୍ତଙ୍କୁ ମିଶିବାର ଅଛି, ଆମ ସମସ୍ତଙ୍କୁ ଗୋଟେ ସଂଗଠନ ବନେଇବାର ଅଛି।
ସଂଗଠନ କଣ? ସଂଗଠନ ଏତେ ପୁଣି ଟପିକ ଚେଞ୍ଜ କରିଦେଲ କଣ?
କଣ ଟପିକ ଚେଞ୍ଜ? ଆରେ ମୁଁ କହିବା କଥା, ସଂଗଠନ ହେଲେ ଆମେ ଆଗକୁ ବଢିବା ନା ଆଉ।
ଏ ଭାଇ, ମୋର ବସ୍ ଟାଇମ୍ ହେଇଗଲାଣି। ମୋ ଘରଠୁ 150 କିଲୋମିଟର। ତମେ ସବୁ କଥା ହୁଅ, ମୁଁ ଆସୁଛି।
ଏ ଭାଇ ଭାଇ, ତମେ ହିଞ୍ଜିଳି କାଟୁ ଯିବ ବୋଧେ? 150 କିଲୋମିଟର ତ ହିଞ୍ଜିଳି ସେଠି। ମତେ ବସିଲ, ଟିକେ ବସିଲ। ତମେ ଏମିତି ଅଧୈର୍ଯ୍ୟ କାହିଁ ହଉଛ? ତମେ ଯେମିତି ବାଟରେ ହାମୁଡେଇ ପଡିକି ମରିଯିବ। ଶୁଣ, ମୋ କଥା ମାନ ଭାଇ, ବସ୍ ଷ୍ଟାଣ୍ଡରେ ଓହ୍ଲେଇକି ଗୋଟେ ସେଲୁନରେ ଯାଇ ଫାଷ୍ଟ ସେ ବାଳ ତକ କାଟ। କାହିଁକିନା ତମେ ଯୋଉ ବାଳକୁ ଯୋଉ ଦାଢି, ତମେ ଗୋଟେ ତେଣ୍ଟେଇ ସୂର୍ଯ୍ୟ ପରା ଭିଲିଆନ ଭଳିଆ ଦେଖାଉଛ। ତମକୁ ଦେଖିଲେ ଚାକିରି କଣ ସେ ଡରିବେ।
ମୋ ଟ୍ରେନ୍ ଟାଇମ୍ ହେଇଗଲାଣି।
ଏ, କହ।
ଭାଇ, ଘରୁ 50 ଟଙ୍କା ଆଣିଥିଲି, 40 ଟଙ୍କା ଜଳଖିଆ ଖାଇଛ, 10 ଟଙ୍କାଟେ ପଡ଼ିଛି ଭାଇ, ଯିବି।
ବସୁନ, ବସ ବସ। ଟ୍ରେନରେ ମାଗଣାରେ ପଳେଇବ ବୋଧେ? ମାଗଣା ଟ୍ରେନ ଚଢି ପଳେଇବ ବୋଧେ, ପଇସା ଦେବାକୁ ପଡୁନି ଆଉ। ଟ୍ରେନ ତମ ବାପାଙ୍କର କି?
ନାଇଁ ନାଇଁ ଭାଇ, ମୋ ମାମୁଙ୍କର।
ଏଇ ଇଏ ବି ଭଲ କମେଡି କଲେଣି।
ସିଏ ଟିକେ ଗହିରିଆ କଥା ଅଛି।
ଭାଇ, ସାଇକେଲ ଧରି ଆସିଛି, ଗଲାବେଳେ ବହୁତ ଡେରି ହବ, ମୁଁ ଚାଲିଲି।
ତୋ ସାଇକେଲ ଆଣିକି ଆଇଛ? ଯାଉ, ଇଣ୍ଟରଭ୍ୟୁ ବାଲା ଦେଖିଲେ ନହେଲେ ତ ଗୋଟେ ପାରୁଟି ଅଖା ଦେଇଥାନ୍ତେ, କହିଲେ ବିକ। ଖାଲି ସାଇକେଲ କାଇଁ ଆଣିଛ? ଆଇସ୍କ୍ରିମ ପେଟେ ଆଇଲନି, ଖରାଦିନ ବିକିଥାନ୍ତ।
ଭାଇ, ଖାଲି ଏମିତି ହସଉଥିବ ନା? ସମସ୍ତେ ଇଣ୍ଟରଭ୍ୟୁ ଘରୁ ଗଲେଣି ନା, ଆମେ ଏଇଠି ବସି ବସିକି ଚାକିରି କରିଦବା?
ମୁଁ ତ ସେଇ କଥା କହୁଛି, ମୁଁ ସେଇ କଥା କହୁଛି। ଟୋକା ପୁରା ପଏଣ୍ଟ ଉପରକୁ ଆଇଲା। ଆମକୁ ସମସ୍ତଙ୍କୁ ଯୋଗସୂତ୍ରରେ ରହିବାକୁ ପଡିବ। ତମେ ପଳେଇବ, ସିଏ ପଳେଇବ, ମୁଁ ପଳେଇ, ଆମେ ଦେଖା ହବା କି? ମୁଁ ବାରମ୍ବାର କହିଛି, ମୂଳରୁ ଆମେ ସମସ୍ତେ ବେକାରୀ, ଗୋଟିଏ ପ୍ରଜାତିର। ତମ ନମ୍ବରଟା ମତେ ଦବ, ମୋ ନମ୍ବରଟା ତାକୁ ଦବ, ତା ନମ୍ବରଟା ତାକୁ ଦବ। ନମ୍ବର ଦିଆ ନିଆ ହେଲେ ସିନା ଭାବ ଦିଆ ନିଆ ହବ।
କଥା ଆଗକୁ ବଢିବ। ନହେଲେ ଇଏ ତାର ସାଇକେଲରେ ଦେବ ତ ଇଣ୍ଟରଭ୍ୟୁ, ସିଏ ଟ୍ରେନରେ ଚଢି ବୁଲୁଥିବ, ସିଏ ଚୁଟି ଫୁଟି ରଖିକି ତୁ ଗୋଟେ ଅପେରା ପାର୍ଟି ଜଏନ କର। ଆ ପର ସିଜିନ ଗୋଟେ କୋଉ ପାର୍ବତୀ ଗଲେ ପୋଷ୍ଟର ଲଗେଇଥିବ। ଭାଇ, ମୋ ନମ୍ବରଟା ଲେଖ ଏଇଠି, ତମେ ଲେଖ, ମୁଁ କହୁଛି, ମୋ କଥା ଶୁଣ, ଲେଖ, ମୁଁ ଭଲ ପାଇଁ କହୁଛି, ଲେଖ 778719 ହେଲା, ଲେଖିଲ? ମତେ ଗୋଟେ ସବୁ ମେସେଜ କର, ମୁଁ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ ଆମର ବନେଇ ଦଉଛି, ଶୁଣୁନ, ବନେଇଦେବି। ଯୋଉଠି ଯାହା ଚାକିରି ଆସିବ, ଆମେ ସବୁ ସାଙ୍ଗ ହେଲେ ନା, ଯୋଉଠି ଯାହା ଚାକିରି ଆସିବ, ମୁଁ ଏଇଠି ରେଗୁଲାର ରିସର୍ଚ୍ଚ ଉପରେ ଅଛି, କୋଉଠି ବାହାରିଲା, ଏଠି ପୋଷ୍ଟ, ସେଠି ପୋଷ୍ଟ, ସେ ବ୍ଲକ, ସେ ଅଫିସ, ସେ କଲେଜ, ସବୁ ପେପର କଟିଂ ପିସ୍ କରି ପକେଇବି, ଡାଟା ଇନଫର୍ମେସନ ପକେଇବି। ସମସ୍ତେ ଆମେ ଇଣ୍ଟରଭ୍ୟୁ ଦେବାକୁ ଗଲା, ଯୋଉଠି ଭଗବାନ ଦ୍ୱାରା ଯାହାର ବାଜିଲା ଆମେ ଚାକିରି କଲେ, ଆଉ କଣ ଏକୁଟିଆ ତମେ କେତେ ସବୁବେଳେ କଣ ହେଇପାରିବ?
ନାଇଁ, ଠିକ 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 ଠିକ। ନା, ନା, ନା।
ନାଇଁ, ଭଲ ହବ ନା ଭଲ ହବ?
ନିଶ୍ଚୟ ନିଶ୍ଚୟ ଭଲ ହବ ନା।
ସବୁବେଳେ ଯେ ଗ୍ରୁପ ନାଁଟା କଣ ଦବା? ଗ୍ରୁପ ନାଁଟା ଦବା ପାନଖିଆ ଟୋକା।
କଣ ଟିକେ ପାନ ଖାଇଦେଲୁ ନା ତମ ସହିତ?
ତାହେଲେ ଶୁଣ, ମୁଁ ଚେଞ୍ଜ କରିଦଉଛି ପୁରା ସିରିୟସଲି। ଆମ ଗ୍ରୁପଟା ଯୋଉ ଆମେ ରହିଲେ, ଆମ ଗ୍ରୁପଟା ନାଁ ଦିଆହବ ହିଞ୍ଜିଳି କାଟୁ ଟୋକା।
ପୁଣି ସେଇ କଥା ଭାଇ ତମେ।
ନାଇଁ ନାଇଁ ନାଇଁ, ଛାଡ଼ ସେ କଥା ଛାଡ଼। ଗ୍ରୁପ ନାଁଟା ହଉଛି ଆମେ ପାରିବା। ଆମେ କଣ ହାରିବା? ଆମେ ଡରିବା? ଦୁନିଆ ପଛେ ଆମକୁ ବେକାରୀ କହୁ, ଆମେ ପାରିବା।
ନା ନା ନା,
ଆମେ ପାରିବା। ଆମେ ଏଇଠି ଆଜି ନହେଲେ କାଲି କିଛି ତ କରିପାରିବା। ପ୍ରଥମେ ଆମକୁ ମନରେ ସାହସ ବାନ୍ଧିବାକୁ ପଡିବ, ନିଜକୁ ଏକତ୍ରିତ କରିବାକୁ ପଡିବ। ଆମମାନଙ୍କୁ ଏଇଠି ଆମେ କିଛି କରିପାରିବୁ। ଦୁନିଆ ଆମକୁ ବେକାରୀ କହୁଛି, ହସୁଛନ୍ତି ଲୋକ, ଆମେ ଦେଖେଇବା ନା ନାଇଁ କରିକି? ଆମେ କରିପାରିବା ନା?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଆମେ ପାରିବା, ଆମେ ପାରିବା। ଏଇଠି ଏଠି କିଛି କଥାବାର୍ତ୍ତା ନାହିଁ, ଯାହା କଥାବାର୍ତ୍ତା ହବ ହ୍ୱାଟ୍ସଆପରେ ମୁଁ ମେସେଜ କରିବି, ମେସେଜ ରିପ୍ଲାଏ ଦବ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯଦି ଖରାପ ନ ଭାବିବ ମୁଁ ତାହେଲେ କହିବି।
ନାଇଁ ନାଇଁ ନାଇଁ, କୁହ କୁହ
କୁହ କୁହ କୁହ।
ଦେଖ ଭାଇ, ତମେ ଏଇଆ ଦୌଡ଼ା ଝାପଡ଼ା କରି ହିଞ୍ଜିଳି କାଟୁ ଆଉଛ, 100-200 ଖର୍ଚ୍ଚ, କୋଉ ଅଫିସରେ ବାହାରିଲା, ସେ ଅଫିସରେ ବାହାରିଲା, ସାର୍ ବାହାରିଥିଲେ ନାହିଁ, ସେଠିକି ଦୌଡ଼ିକି ଯା। ତମେ ଏଇଆ ଟ୍ରେନରେ ଚଢିକି ଆସି ଖାଇବା ଖର୍ଚ୍ଚ 50-100 ତମର ଖର୍ଚ୍ଚ, ତମକୁ ଆଉ ଖର୍ଚ୍ଚ କରିବାକୁ ପଡିବନି। ଅଫିସ ଦୌଡ଼ା ଦୌଡ଼ି, ପେପର କଟିଂ, ଯୋଉଠି ଯାହା ଚାକିରି ବାହାରିଲା ତାହା ମୁଁ ସବୁ ଗ୍ରୁପରେ ପକେଇଦେବି। କିନ୍ତୁ ଭାଇ ଦେଖ, ପେଟକୁ ଭୋକ ମୁହଁରେ ଲାଜ କରି କିଛି ଲାଭ ନାହିଁ। ତମେ ସେ ବାବଦରେ ମାସକୁ 300-400 ଖର୍ଚ୍ଚ କରୁଥିଲ, 200-300 ଯାହା ହବ ଖୁସିରେ ତମେ ମତେ ଦେଇଦବ ସିଧାସଳଖ। ଏ ଦେଖ, ମୁଁ ବୁଲିବି, ଅଫିସକି ଯିବି, ଆଣିବି, ପକେଇବି, ତମକୁ କିଛି ହେଡାକ ଦିଆହବ କି? କାହାକୁ ଧରା ଧରି କଲେ କାମ ହବ, ମୁଁ କରିବି ନା ନାଇଁ?
ହଁ ହଁ
ସେ ବାବଦରେ 200-300 ଯାହା ଖର୍ଚ୍ଚ କରୁଥିଲ ସିଧା ଦେଇଦବ, ମୁଁ ମୋର କରିକି ଗ୍ରୁପରେ ପକେଇଦେଲି, ଯୋଉଠି ଇଣ୍ଟରଭ୍ୟୁ ହେଲା ମିଶିକି ଗଲେ, ତାର ଭାଇ ଭାଗ୍ୟ ତ, ତାର ଭାଗ୍ୟ ତ ସେ ପାଇବ ନା କଣ? ଠିକ ଅଛି, ଏଇଠି ଆଉ ଡେରି କରନି। ଆଜି ସୋମବାର, ଶିବଙ୍କ ବାର, ଆମେ ଏଇ କାମ କରିବାକୁ ଆଜି ଆଇଥିଲେ, ଇଣ୍ଟରଭ୍ୟୁ ଦେବାକୁ ଆଇଥିଲୁ। ଏଇଠୁ ଆରମ୍ଭ କରିବା। ଯାହାର ଯାହା ପାଖରେ 10-50 ଅଛି, ଗୋଟେ ବଇନା ଆଜି ଆରମ୍ଭ କରିଦିଅ। ତମକୁ ଲାଗିବ ଯେ ଆମେ ନିଜ ପାଇଁ ଆଜି 10 ଟଙ୍କାଟେ ଖର୍ଚ୍ଚ କଲୁ, ନିଜ ଭବିଷ୍ୟତ ପାଇଁ 20 ଟଙ୍କାଟେ କଲୁ କି 50 ଟଙ୍କାଟେ କଲୁ, ନାଇଁ ନା କଣ କହୁଛ? ତାପରେ ତ ଆମ କାମ ଚାଲିଲା। ଆମେ ପାରିବା ଗ୍ରୁପରେ ମେସେଜ ଆସିବ, ଦେଖିବ, ଇଣ୍ଟରଭ୍ୟୁ ଦେବାକୁ ଯିବ। ଆଉ ଡେରି କରନି, ଯା। ତମେ ଇଣ୍ଟରଭ୍ୟୁ ଯିବ ଟି? ତମେ ଯିବ ଟ୍ରେନରେ, ଯାଅ।
ଯାହା ଯାହା ପାଖରେ ଯାହା ଅଛି ଦିଅ
ଭାଇ କଣ? ହଁ, ଯାହା
ଯାହା କହ ସାଙ୍ଗ, ତୁ ଆଖି ଖୋଲିଦେଲୁ, ବୁଝିଲୁ? ହଉ ଶୁଣୁ, ଆଉ ସେ
ମୁଁ ବହୁତ ଭାବି ପକେଟରେ କିଛି ନେବି ନାହିଁ। ଯାହା ଏଇଠି ଏଇଟା ଫାଇଲ, ଏଇ ଫାଇଲ ଛୁଇଁକି କହୁଛି, ମୋ ସାର୍ଟିଫିକେଟ ଏଇଥିରେ ଅଛି ଭାଇ, ମିଛ କହିବିନି। ଯାହା ଦବ ଏଇଥିରେ ରହିବ, ଯାହା ଲାଗିବ ଆମେ ପାରିବା କାମରେ ଲାଗିବ।
ସେଇ 10 ଟଙ୍କାଟେ ବଳି ରଖ, କଥା ହବା।
ଯାହା ଥାଉ କିଛି ସେଥିରେ ରହିବ। 5 ଟଙ୍କା ବି, 5 ଟଙ୍କା ବି ବଡ, 5 5 ମିଶି 50 ହବ। ଆଉ କଣ, ଯାହା ଯାହା ଏଇଥିରେ ଦେଇଦେଇ ଯାହା ଖୁସିରେ ଯାହା ଯାହା ଅଛି କିଛି ଅସୁବିଧା ନାହିଁ। ଯାହା ଯାହା ତମେ ଯାଅ ଭାଇ, ଭାଇ ଇଞ୍ଜିନିୟର କାର୍ଡ ବାଗେଇ ଯିବୁ। ବାଗେଇ ଯିବୁ, ଯାଅ ଭାଇ, ଯାଅ।
ସାଙ୍ଗ ଆସୁଛୁ।
ଯାଅ ଯାଅ। ହଁ।
10 ଥିଲା ଦେଇକି ଯାଉଛି ଆଉ।
ମୁଁ ଟିକେ ଖାଲି ସାର୍ଙ୍କୁ ଦେଖା କରିକି ଯିବି। କଣ
ଭାଇ, ଆମେ ପାରିବା।
ପାରିବା, ପାନ ଛାଡ, ପଛରେ ପାରିବ ଭାଇ। ଯାଅ ଯାଅ ଯାଅ, ତମେ ସାଇକେଲ ଯେ ବାଗେଇ ଯିବ। ଖରା ଜୋର ହଉଛି, ପାଣି ଫାଣି ପିଆ ପିଇ କରିକି ଦେଖି ରଖି ଯିବ ହେଲା। ଯାଅ, ବାଗେଇ ଯାଅ, ବାଗେଇ ଯାଅ। ପାଖାପାଖି ମତେ ଲାଗୁଛି 250 ଟଙ୍କା ଖଣ୍ଡେ ହବ। ବାକି କଥା ପରେ, ଆଗ ଟିକେ ଭଲ କି ଆଜି ମଟନ ଖାଇବାକୁ ପଡିବ।
ବାପରେ, ଗୋଟେ କଥା କହିବି?
ତମେ କହିବା କିଛି ଦରକାର ନାହିଁ, ମୁଁ ଜାଣିଛି ତମେ କଣ କହିବ।
କହିଲୁ କହିଲୁ, କଣ ଜାଣିଛୁ?
ଏଇଆ କହିବ, ପୁଅ ଆଜି ବ୍ୟାଙ୍କ ଚାକିରିରେ ଫାଷ୍ଟ ଡେ, ଭଲ କି କାମ କରିବୁ, ଏମିତି କିଛି ଭୁଲ କରିବୁନି ଯୋଉଥିରେ ବାପାଙ୍କର ଇଜ୍ଜତ ଯିବ, ସାଇ ପଡ଼ିଶା ତମକୁ ଖରାପ କରି କହିବେ। ତମ କଣ ପୁଅ ଉପରେ ଭରସା ନାହିଁ?
ମୋ ପୁଅ ଉପରେ ମୋର ବହୁତ ଭରସା ଅଛି।
ସେଇ ଭରସା ରଖି ଜମା ବ୍ୟସ୍ତ ହୁଅନି। ମୁଁ ଏମିତି କିଛି କାମ କରିବିନି ମା, ଯୋଉଥିରେ ଲୋକ ବାପାଙ୍କୁ ଖରାପ କରି କହିବେ କି ତମର ଇଜ୍ଜତ ମରିଯିବ। ଏମିତି କାମ କରିବି, ଲୋକ କହିବେ ମା ପୁଅ ନୁହଁ ତ ହୀରା ଖଣ୍ଡେ। ଖୁସି ହବ ତ?
ଖାଲି ଖୁସି ହେଲେ ହବନି, ବାପାଙ୍କୁ ଆଜି ମଟନ କରିବି, ଆଜି ଜଏନିଂ ମୋର, ନା କଣ କହୁଛ? ଆସିଲି, ଆଶୀର୍ବାଦ ଟିକେ ରଖିଥାଅ। ଆଇଲି ମା।
ଆରେ, ଗ୍ରୁପରେ କଣ ଆସିଲାଣି, ଉଠେଇଦବା ଆଉ।
ଆବେ, କଣ ଭିଡିଓ କଲ ଆଇଲେଣି? ଆ ର ର ର ର ର ର ର ର ର। ଆରେ ଭାଇ, ଜୟ ଜଗନ୍ନାଥ।
ଏ ସାଙ୍ଗ, କେମିତି ଅଛ ରେ ସବୁ?
ଚାଲୁ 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 ଚାଲୁ।
ସୁମନ୍ତ, ଚାକିରି ହେଇଗଲା ଟି?
କଣ ଚାକିରି ହେଇଗଲା ତମର?
କଣ ଚାକିରି ହେଇଗଲା? କୋଉଠି ବେ?
ହଁ ରେ ଭାଇ, ଚାକିରି ହେଇଗଲା। ଏଇ ଗାଡ଼ିଟା ଆଣିଲି ବା ଏଇଠି। ଏ ଅଫିସ ଭାରି ଟେନସନ, ଟିକେ ଖରାବେଳେ ଟିକେ ଏଇଠି ଶୋଇଛି ଆଉ ରେଷ୍ଟ କରୁଛି ଆଉ।
ହଁ ଭାଇ, ଆ ବଢିଆ, ରେଡି ରେଡି, ଠିକ ଅଛି।
ଭାଇ, ଆମ ପାଇଁ କଣ ବ୍ୟବସ୍ଥା ଅଛି ନା ନାଇଁ ମ?
ଆମେ ପାରିବା, ଆମେ ସମସ୍ତେ ପାରିବା, ସବୁ କିଛି କରିବା, ବ୍ୟସ୍ତ ହୁଅନି। ଏଇଠି ତାପରେ ତମ ସିରିଏଲ ଆଉଛି, ରେଡି ହେଇକି ଥାଅ।
ମତେ ଲାଗୁଛି ଆ ପରେ ମୋ ପାଳି ବି ପଡିବ। ମତେ କାହିଁ ସେମିତିଆ ସେମିତିଆ ବାସିଲାଣି ଆଉ। ହଉ ହଉ, ଆଉ କୋଉଦିନ ପାର୍ଟିଟା ଦବୁ କହିଲୁ?
ହଁ, ପାଟି ଦିଆହବ, ପାଟି ଦିଆହବ, ପେଟ ଦିଆହବ, ସବୁ ଦିଆହବ। ଏଇଠି ଫିଷ୍ଟି ହବ ତ ଆଉ କଣ, ଏଇ ତ କଥା ଆଉ କଣ।
ଭାଇ, ବାପା ଡାକିଲେଣି। ହଁ, ମୁଁ ପଛରେ ଫୋନ କରିବି।
ହଉ ତାହେଲେ ମୁଁ ରଖୁଛି ଏଥର, ହେଲା ନା କଣ କହୁଛୁ?
କଥା ହ୍ୱାଟ୍ସଆପ କଥା ହବା, ହେଲା, ରହିଲି।
ଯାହା ହଉ, ଗ୍ରୁପଟା ଖୋଲା ହେଇଛି, ଭାରି ବଢିଆ କାମରେ ଲାଗୁଛି। ଦେଖାଯାଉ ମୋ ପାଳି କେବେ ପଡୁଛି।
ଯା ହଉ ରେ, ଆମ ସାଙ୍ଗମାନଙ୍କ ଭିତରୁ କିଏ ଗୋଟେ ତ ଚାକିରି ପାଇଲା, କାରଣ ଶୁଖିଲା ଗଛରେ ପତ୍ର କଣ ହେଲା ରେ ଦେ।
ସୁମନ୍ତ ବାବୁ, ସୁମନ୍ତ ବାବୁ, ଆଜିକାଲି ମୁଁ ଦେଖୁଛି ବ୍ୟାଙ୍କକୁ ଆସିଲା ବେଳେ ଠାକୁରଙ୍କ ଫଟୋକୁ କମ ମୁଣ୍ଡିଆ ମାରିକି ଆଗ ଟଙ୍କା ଗୁଡାକ ମୁଣ୍ଡିଆ ମାରୁଛନ୍ତି। ଆଉ କଣ?
ନାଇଁ ସାର୍, ଟଙ୍କା ହଉଛି ଲକ୍ଷ୍ମୀ।
ଆଚ୍ଛା ଆଚ୍ଛା।
ଚଳନ୍ତି ପ୍ରତିମା। ଠାକୁରଙ୍କୁ ମୁଣ୍ଡିଆ ନ ମାରିଲେ ଖରାପ ହେବେନି କି?
ସବୁ କଥା ଠିକ ଯେ, ଆମ ବ୍ୟାଙ୍କରେ ଯୋଉ ଆକାଉଣ୍ଟ ଗୁଡାକ ଜମା ଟ୍ରାଞ୍ଜାକ୍ସନ କରୁନାହାନ୍ତି, ତାଙ୍କୁ ଟିକେ ମେସେଜ କର। ଯଦି ସେମାନେ ଟ୍ରାଞ୍ଜାକ୍ସନ ନ କରିବେ, ତାଙ୍କ ଆକାଉଣ୍ଟରେ 175 ଟଙ୍କା ମାଇନସ୍ ହେଇଯିବ, ପ୍ଲସ୍ ଆକାଉଣ୍ଟ ଡରମାଣ୍ଟ ହେଇଯିବ। ତାଙ୍କୁ ଟିକେ ମେସେଜ କର, ମିନିମମ୍ 1000 ଟଙ୍କା ସେ ବାଲାନ୍ସ ରଖନ୍ତୁ।
ଆଜ୍ଞା ସାର୍।
ଏଇଟା ଯେମିତି ହେଲେ କରିବେ।
ଆଜ୍ଞା ସାର୍, ମୁଁ ଆଜି କରିଦେବି ଅନଲାଇନ୍।
ଆଚ୍ଛା, ଠିକ ଅଛି। ଆଉ ମୁଣ୍ଡିଆ ମାର, କାଇଁ ବସିଲ?
ନାଇଁ ସାର୍, ଆପଣ ବି ସାର୍।
ଆସୁଛି।
ଆଜ୍ଞା ସାର୍, ଆଜ୍ଞା ସାର୍, ସୁମନ୍ତ କହୁଛି ଆଜ୍ଞା। ସାର୍ ସାର୍ ଆଜ୍ଞା, ଆପଣଙ୍କୁ ମୋ ବାୟୋଡାଟା କିଏ ଦେଲା ସାର୍? ଫରେନ୍ରୁ କହୁଛନ୍ତି ସାର୍? ମଜାକ କରୁଛନ୍ତି ସାର୍, ଫରେନ୍ରୁ ଓଡ଼ିଆରେ କହୁଛନ୍ତି ସାର୍? ନାଇଁ ସାର୍, ଟ୍ରଷ୍ଟ ଅଛି ସାର୍, କିନ୍ତୁ କହୁନାହାନ୍ତି ସାର୍, ନୂଆ ଆକାଉଣ୍ଟ ଲଗଇନ୍ ହେଲେ ପଇସା? ସାର୍ ମଜାକ କରୁଛନ୍ତି ସାର୍, ବ୍ୟାଙ୍କ ସର୍ଭିସ ମୁଁ ନିଜେ କରେ ସାର୍, ଆକାଉଣ୍ଟ ଖୋଲିଲେ କେମିତି ପଇସା ମିଳିବ ସାର୍? ନା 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 ସାର୍, ଟ୍ରଷ୍ଟ ଅଛି, କିନ୍ତୁ କେତେ ସାର୍, କେତେ କ'ଣ ସାର୍? ହଁ ସାର୍, ହଁ ସାର୍, ଠିକ୍ ଅଛି। ଆକ୍ଚୁଆଲି କଥା କ'ଣ ସାର୍, ମୁଁ ଟିକେ ବ୍ୟାଙ୍କରେ ଅଛି। ଆକ୍ଚୁଆଲି ସତ କଥା ହେଲା ସାର୍, ବ୍ୟାଙ୍କରେ ମାସକୁ କୋଟି କୋଟି ଟଙ୍କା ଗଣିଲା ପରେ ଆକାଉଣ୍ଟକୁ ମାସ ଶେଷକୁ 50,000 ଟଙ୍କା ସାଲାରୀ। ଆପଣଙ୍କର ଗୋଟେ ଏମିତିଆ ଅଫର୍ ଟିକେ ହଜମ କରିବା ମୋତେ କଷ୍ଟ ହେଉଛି। ଆକ୍ଚୁଆଲି ସାର୍, ସତ କଥା ହେଲା ମୁଁ ଟିକେ ବ୍ୟାଙ୍କରେ ଅଛି, ମୁଁ ଟିକେ ବାହାରିକି ଏଠୁ କଲ୍ କଲେ ସାର୍ ହବ ସାର୍? ଆଜ୍ଞା ସାର୍, ଆଜ୍ଞା, thank you sir, thank you sir. ଆଜ୍ଞା ଆଜ୍ଞା। ଆକାଉଣ୍ଟ ଖୋଲିଲେ ପଇସା।
ସୁମନ୍ତର। ହଁ ସାଙ୍ଗ, କଣ ଏତେ ଦିନ ପରେ ମୋ କଥା ମନେ ପଡିଲା?
ଲକ୍ଷ୍ମୀ ଆପଣଙ୍କ ଉପରେ କୃପା କଲେ। କହିଥିଲି ଆସିବ ସମୟ। ନାଇଁ ନାଇଁ ନାଇଁ, ଫୋନରେ କିଛି କଥା ନାହିଁ, କାଲି ଅଫିସ ଆୱାର ଆସ, ଦେଖା ହବ।
ହଉ ଭାଇ, ଯିବି ଯିବି, ନିଶ୍ଚୟ ଯିବି ଭାଇ, ଦେଖା ହବା।
ରଖ ରଖ ରଖ।
ଯାହା ହଉ, ଦିନ ପରେ ଗୋଟେ ସାଙ୍ଗ ସୁଯୋଗ ଦେଲା।
ହ୍ୟାଲୋ।
ହଁ ସାଙ୍ଗ।
ଏବେ ଟିକେ ହସ। କହିଥିଲି ଆକାଉଣ୍ଟକୁ ଆସିବ, ସମୟ ଆସିବ, ଆସିଲା। ଆଉ ଡେରି କରନି। ଏଇଠି କାହାକୁ କିଛି କହିନଥିବ। କାଲି ଅଫିସ ଆୱାରରେ ଆସ, କଥା ହବା।
ହଁ ଭାଇ, ନିଶ୍ଚିନ୍ତ ଯିବି, ନିଶ୍ଚିନ୍ତ ଯିବି। ଯାହା ହଉ, ଏତେ ଦିନ ପରେ ମୋ ସାଙ୍ଗ ଆଜି ମୋତେ ଗୋଟେ ସୁଯୋଗ ଦେଲା।
ତୁମ କାମ କ'ଣ? Middle man. ଦରମା କେତେ ମାସକୁ? 2 ଲକ୍ଷ।
2 ଲକ୍ଷ ଟଙ୍କା! ସାଙ୍ଗ, ମତେ କାଇଁ ଡର ମାଡୁଛି ଭାଇ, ବନ୍ଧା ହବାନି ତ?
2 ଲକ୍ଷ ଟଙ୍କା! ସାମାନ୍ୟ 50 ଟଙ୍କା ବୋଉକୁ ମାଗିଲା ବେଳକୁ ମୋତେ 2 ଘଣ୍ଟା ଆଣ୍ଠେଇବାକୁ ପଡୁଛି। ଏଠି ମାସକୁ କାମ ନ କରି 2 ଲକ୍ଷ ଟଙ୍କା!
ତ ମାଗଣା କିଏ ଦେଇଦବ? 2 ଲକ୍ଷ ଟଙ୍କା ତୋତେ ମାଗଣା କିଏ ଦେବ କି? ସେଥିପାଇଁ ତୋତେ ଦିନକୁ ଘଣ୍ଟା ଲେଖା ସମୟ ମୋତେ ଦେବାକୁ ପଡ଼ିବ। ଦିନକୁ ଘଣ୍ଟାଏ। ଯାହା କହିବୁ ସେଇ ଅନୁସାରେ କାମ ହବ। କଣ ଟେନସନ ମୁଁ ଜାଣିପାରୁନି କି? ଯାଇ ପଇସା ମଣିଷ ପକେଟରେ ନ ପଶିଲା ଯାଏ ଏବେ ଅର୍ଥ ନ ଦେଖିଲେ କାମ ହବ? ଆରେ ଧ ଧ, ଏଟା ହାତ କାହିଁ ଧରୁଛୁ? ଧ ଧ ଧ ଧ ଧ। ଏଇଟା ତମର, ଏଇଟା ହଉଛି ଗ୍ରୁପ ପିଲାମାନଙ୍କର ଏବଂ ରଜ ଖର୍ଚ୍ଚ ଦେଇଦବ, କିନ୍ତୁ ସିକ୍ରେଟ। ବାଗେଇ ବାଗେଇ ଏତେ ଦେଖ ନା, ଆରାମସେ ରଖ ରଖ। ବାଗେଇ ନେଇ ଘରକୁ ଯିବ, ଘରେ ପହଞ୍ଚିବ ମୋତେ ଫୋନ କରିବ। ଯାଅ। ଆରେ ମୁଁ ଅଛି, ଟେନସନ କ'ଣ? ଯାଅ।
ସାର୍।
ହଁ।
ଆପଣ ଯୋଉ ଆକାଉଣ୍ଟ ଚେକ୍ କରିବାକୁ କହିନଥିଲେ, ସେ ସବୁ ଆକାଉଣ୍ଟରେ 10 ଲକ୍ଷରୁ 20 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ହଉଛି।
ହୁଁ। What?
Yes sir.
ହଁ ଶୁଣ, ତମେ ଏବେ ଯାଅ, ସେ ଆକାଉଣ୍ଟ ଉପରେ ନଜର ରଖ। ସେ ଆକାଉଣ୍ଟର ଟଙ୍କାଟା ଆସୁଛି କୋଉଠୁ ଆଉ ସେ ଆକାଉଣ୍ଟରୁ ଟଙ୍କାଟା ଯାଉଛି କୋଉଠୁ। ଆଉ ଶୁଣ, ମ୍ୟାନେଜରଙ୍କୁ ଡାକିଦେବ ଟିକେ ମୋ ପାଖକୁ।
Sir.
Okay. Suman sir, Suman sir, please come.
ଆଜ୍ଞା ସାର୍, ଡାକିଲେ ମୋତେ?
ହଁ, ଡାକିଲି, ବସନ୍ତୁ। Please, please sit down. କହିପାରିବେ, ଆମ ବ୍ୟାଙ୍କରେ କେତେଟା ଆକାଉଣ୍ଟ ପ୍ରତି ମାସରେ 10ରୁ 20 ଲକ୍ଷ ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ ହେଉଛି, ତାଙ୍କର GST ନାହିଁ କି ତାଙ୍କର ପ୍ୟାନ୍ କାର୍ଡ଼ ମଧ୍ୟ ନାହିଁ, ସେ ସସ୍ପେକ୍ଟ ଆକାଉଣ୍ଟ ବିଷୟରେ କିଛି କହିପାରିବେ?
ନା ସାର୍, ମୋତେ ଯେଉଁ ଅଫିସିଆଲି ଅଲଗା କାମ ସବୁ ଦିଆଯାଇଥିଲା ସାର୍, ମୁଁ ସେଇ ଭିତରେ ମାନେ ଆଉ ଏତେ ପ୍ରପରଲି ଇନଭେଷ୍ଟିଗେଟ୍ କରିନି। ଯଦି ଆପଣ କହୁଛନ୍ତି, ତାହେଲେ ମୁଁ ଆଜି ସିଓର ଆପଣଙ୍କୁ ଦେଖିକି କରି କହିବି ଯାହା ବି ହେଲେ।
ଆଚ୍ଛା, ତାହେଲେ ଆପଣ ସେସବୁ ବିଷୟରେ କିଛି ନଜର କରିନାହାନ୍ତି ନାଇଁ? ବହୁତ ବ୍ୟସ୍ତ ଲୋକ ଆପଣ ନା। ମୁଁ ଆପଣଙ୍କୁ କହିଥିଲି ନା ସୁମନ ସାର୍, ଇଏ ହେଉଛି ସରକାରୀ ଟଙ୍କା।
ସାର୍, ଆପଣ ବି ସାର୍ ମଜାକ କରୁଛନ୍ତି ସାର୍, ଏଇ ଟାଇମ୍ରେ ସାର୍ ମଜା କରୁଛନ୍ତି ସାର୍ ଆପଣ।
ମଜା କରୁଛି ଯେ, ଆପଣଙ୍କ ମୋର ଝାଳଟା କାହିଁ ବାହାରୁଛି କହିଲେ? What is the reason?
ନା ସାର୍, ମୁଁ ଯୋଉ ସକାଳେ ଆମେ ବ୍ରେକଫାଷ୍ଟ ସେ ରାଗ ଚଟଣି ଟିକେ ଖାଇ ଦେଇଥିଲୁ ସାର୍। ଏ ସାମ୍ନାରେ ଯିଏ କରୁନି ସାର୍, ଏଇ ଇଡଲି ତରକାରୀ କରୁନି ସାର୍, ବଢିଆ କରୁଛି ସାର୍, ବ୍ରହ୍ମପୁର ଟେଷ୍ଟ ସାର୍। ଏ ରାଗଟା ଟିକେ ଅଧିକ ସାର୍, ଝାଳ ଗାଡ଼ି।
ଓହୋ, ରାଗ ଚଟଣି। ଆଉ କ'ଣ କ'ଣ ଖାଇଛନ୍ତି କହୁନାହାନ୍ତି? ଏଥର ଆପଣ ଆସିପାରନ୍ତି, ପ୍ଲିଜ୍। ମତେ କାହିଁ ସେ ସୁମନ୍ତ ସାର୍ଙ୍କ ଉପରେ ଟିକେ ସନ୍ଦେହ ଲାଗୁଛି।
ଆକାଉଣ୍ଟ ଚେକ୍ କଲା ପରେ ଜଣାପଡ଼ିଲା ସେସବୁ ହେଉଛି ଗଞ୍ଜାମ, ଆସ୍କା, ସୋନପୁର, ବଡ଼ଗଡ଼ ଏମିତି ଅନ୍ୟାନ୍ୟ ଅଞ୍ଚଳରୁ ଜବତ କରାଯାଇଛି।
ସାର୍, ମତେ ଲାଗୁଛି ଏହା ପଛରେ ଗୋଟେ ବିରାଟ ଟିମ୍ କାମ କରୁଛି।
ପ୍ରଥମେ ଯାହାର ଆକାଉଣ୍ଟ ତାକୁ ଧରିଲେ ସବୁ ଜଣା ପଡିବ।
ସାର୍, ଆମକୁ ସାଇବର ଥାନାର ସାହାଯ୍ୟ ନେଲେ ଆମକୁ ସୁବିଧା ହବ।
ଆମେ ଗୋଟେ ଗ୍ରୁପ କରିବା, ତା ନାଁ ଡିଜିଟାଲ ସୁରକ୍ଷା କବଚ ଦବା। ଆଉ ଆମେମାନେ ମିଳିମିଶିକି ତାର ଗୋଟେ ପ୍ଲାନ୍ କରିବା।
Yes sir.
Now the game start.
ଦେଖ ଭାଇ, ତମ ଆକାଉଣ୍ଟରୁ ଟଙ୍କା ଆସିଲେ ଗଲା, କିଏ ପଠେଇଲା କିଏ ଉଠେଇଲା ସେ କଥା ତମର ଚିନ୍ତା କରିବ।
ଦେଖ ଭାଇ, ତମ ATM ଆଉ ଚେକ୍ ବୁକ୍ରେ ସିଗ୍ନେଚର କରି ଆମକୁ ଦେଇଦେବ। ବ୍ୟାଙ୍କରେ ଡିପୋଜିଟ୍ କରିବା ଦାୟିତ୍ୱ ଆମର। ଆଉ ହଁ, ତମ ପାସବୁକ୍ଟା କିନ୍ତୁ ତମ ପାଖରେ ରଖିବ, ଖାଲି ମାସ ଶେଷକୁ ଆକାଉଣ୍ଟ ଚେକ୍ କରିବ।
ଦେଖ ଭାଇ, ଯେତିକି କାରବାର ହବ ସେଥିରୁ 10% ତମର। କଣ ଖୁସି ତ?
ମାନେ ପୁରା ଖୁସି ନା?
ହେ ଭାଇ, ତମେ ଖାଲି ସେତିକି କରିଦିଅ, ମୁଁ ତମ ଗୋଡ଼ ତଳେ ପଡୁଛି ଭାଇ।
ଯାହା କୁହ ଭାଇ, ଆଜି ଆମେ ଯଦି ଗ୍ରୁପଟା ଖୋଲିଛେ ବେଲିଆ ମାସ ଶେଷକୁ ଆମ ଆକାଉଣ୍ଟରେ ପୁରା ପୁରା ଟଙ୍କା ଆସୁଛି। ଯାହା ହଉ, ଆମ ଗ୍ରୁପଟାକୁ ମାନିବାକୁ ପଡିବ। ଆଉ ହଁ, ସୁମନ୍ତକୁ କହିଦବ ତା ସାଙ୍ଗ ହାପି ତାକୁ ମନେ ପକଉଥିଲା।
ଆରେ ସେ ତ ସାଙ୍ଗ ନୁହଁ, ସେ ଆମ ପାଇଁକା ଦେବତା।
ସତ କଥା କହିଲା ଭାଇ ବୋଧେ ନା? ଠିକ କଥା। ଆଉ
ମିଠା ଖାଇବ କହୁଥିଲ ନା?
ଆରେ ମିଠା ଖାଇବ ପରା, ସୁମନ୍ତ ପଠେଇଛି। ଆରେ ଭାଇ, ତୋତେ ଫୋନଟା କରୁଛି, ଫୋନଟା କାଟୁଛୁ କଣ ମୋର?
ଫୋନଟା ଯଦି କାଟୁଛି ବାରମ୍ବାର କରିବା କଣ ତ ନିହାତି ଦରକାର?
ଆଉ ବାରମ୍ବାର ନିହାତି ଦରକାର ମାନେ?
ବାରମ୍ବାର ଫୋନଟା କାଟୁଛି, କୋଉ କାମରେ ଅଛି, ବ୍ୟସ୍ତ ଅଛି କଣ, ଫୋନଟା ଏବେ କରିବା କଣ ଦରକାର ଜାଣିପାରୁନି।
ଆରେ ଭାଇ, ଫସି ଗଲୁଣି ଆମେ।
10 ଲକ୍ଷ ଟଙ୍କା ଆକାଉଣ୍ଟରେ ଅଛି ନା?
ରଖ ମୋ 10 ଲକ୍ଷ ତୋ ପାଖରେ।
ଆରେ ଭାଇ, କାଲି 5 ଟଙ୍କା ନଥିଲା, ଭିକାରୀ ଭଳିଆ ବୁଲୁଥିଲ, ଆକାଉଣ୍ଟରେ 10 ଲକ୍ଷ ଅଛି।
ଆରେ ଭାଇ, ଶାନ୍ତିରେ ଥିଲୁ।
ଆରେ ଭାଇ, ଫୋନ ଖୋଲିଲା ମାନେ ଖାଲି ପୋଲିସର କଲ୍ ଆସୁଛି।
ଭାଇ, ମୋ କଥା ଶୁଣ, ଲୋକ ଦେଖୁଛନ୍ତି, ସେମିତି ଲୋକ ଦେଖୁଛନ୍ତି, ଲୋକ ଦେଖୁଛନ୍ତି। 10 ଲକ୍ଷ ଟଙ୍କା ଆକାଉଣ୍ଟରେ ଅଛି, ତମେ ଫସିଛ, ମୁଁ ବି ଫସିଛି। 10% ଲେଖା ତମେ ନଉଛ, ମୁଁ 5% ଲେଖା ନଉଥିଲି। ଆଚ୍ଛା, ଯାହା ପରିସ୍ଥିତି ହେଇଛି ମିଶିକି ହେଇଛି। ମୋ କଥା, ମୋ ଭାଇ ଶୁଣ ଶୁଣ ଶୁଣ।
ଭାଇ।
ଦେଖ ଭାଇ, ତୋ ଗୋଡ଼ ଧରୁଛି, ଆମର 10 ଲକ୍ଷ ଟଙ୍କା ଦରକାର ନାହିଁ, ତମକୁ ବାସ୍ ପଞ୍ଚେଇ ଦେ।
ଭାଇ, ବଞ୍ଚେଇ
ଭାଇ, ମୋ କଥା, ଲୋକ ଦେଖୁଛନ୍ତି, ଲୋକ ଦେଖୁଛନ୍ତି, ଲୋକ ଏଇଟା ଲୋକ ଦେଖୁଛନ୍ତି। ଶୁଣ, ମୋ କଥା ମାନ, ପଇସା ରଖ, ଆଉ ଯାହା ହବ ମୁଁ ପଠେଇବି। ବର୍ତ୍ତମାନ କିଏ କୁଆଡ଼େ ପଳାଅ, ଯିଏ ଯୁଆଡ଼େ ଅଲଗା ଅଲଗା ହେଇଗଲେ ବଞ୍ଚିକି ରହିପାରିବେ, ଆମେ ସମସ୍ତେ ଫସିଛୁ।
ଭାଇ ଦେଖ, ଫସି ଗଲେଣି ତୋ ବୁଦ୍ଧିରେ ପଡ଼ିକି।
ଧ୍ୟାନ ଆଇଲା, ଧ୍ୟାନ ଆଇଲା, ଧ୍ୟାନ ଆଇଲା, ଧ୍ୟାନ ଧ୍ୟାନ।
ମୁଁ ଜାଣି ଜାଣି ଏସବୁ କିଛି କରିନି, ଖାଲି ପଇସା ଲୋଭରେ ଏସବୁ କରିଦେଲି। ମୋ ପାଇଁ ବାପାଙ୍କ ଇଜ୍ଜତ ଗଲା, ମତେ ଲୋକ ମାରନ୍ତି, ମତେ ଭଲ ଲାଗୁନି। ମୁଁ ସେମାନଙ୍କୁ ଚିହ୍ନେ କି ଜାଣିନି। ମତେ ଖାଲି କହିଲେ ବ୍ୟାଙ୍କରେ ଆକାଉଣ୍ଟ ଖୋଲ, ପଇସା ଆସିବ, କମିଶନ ଖାଇବି ବୋଲି ସମସ୍ତଙ୍କ ଆକାଉଣ୍ଟ ଖୋଲିଲି। ପଇସା ପାଇଲା ପରେ ଲୋକ ଆହୁରି ବଢିଲା। ମୁଁ ମତେ ଡର ମାଡ଼ୁଛି, ବାପା ମତେ ଘରେ।
ମୁଖ୍ୟ ଆସାମୀ ସୁମତ ନୁହେଁ, ପ୍ରକୃତ ଆସାମୀକି ଖୋଜା ଚାଲିଛି। ସୁମତ ଏବଂ ତା ସହଯୋଗୀ ପୋଲିସ ଆରେଷ୍ଟ କରିସାରିଛି। ସୁମତଠୁ ଦୁଇଟି କାର, 40ଟା ATM, ନଗଦ 50,000 ଟଙ୍କା ସହିତ ଅନ୍ୟାନ୍ୟ ସିଗ୍ନେଚର କରାଯାଉଥିବା ବହୁତ ଗୁଡ଼ିଏ ଚେକ୍ ମଧ୍ୟ ଜବତ କରାଯାଇଛି।
ଅପରେସନ ଡିଜିଟାଲ ସୁରକ୍ଷା କବଚର ବଡ଼ ସଫଳତା। ଖୁବ୍ ଶୀଘ୍ର ନିରୀହ ଲୋକମାନଙ୍କର ଟଙ୍କା ଫେରସ୍ତ ପାଇଁ ସାଇବର ପୋଲିସ ପ୍ରବଳ ଚେଷ୍ଟା ଚଲେଇଛି। ଆପଣମାନେ ଯଦି ସାଇବର ଠକ ଦ୍ୱାରା ଠକାମିରେ ପଡ଼ିଛନ୍ତି, ତେବେ ଭୟ ନ କରି 1930 କଲ୍ କରନ୍ତୁ। Thank you.
Hello everyone, myself Lingaraj Sethi, cyber security expert. ଆପଣ ଆଜିକା ଦିନରେ ଦେଖୁଥିବେ, ପାଖାପାଖି more than 80% mule accounts ବିଷୟରେ ବହୁତ ସାରା ନ୍ୟୁଜ୍ ଆସୁଛି। ତ ଏକ୍ଜାକ୍ଟଲି ମ୍ୟୁଲ୍ ଆକାଉଣ୍ଟସ୍ କ'ଣ ଯଦି ଆମେ ଦେଖିବା, ଆସ୍କାର ଗୋଟେ କେସ୍ ଯଦି ଆମେ ଡିସ୍କସନ୍ସକୁ ନେବା, ଜଣେ ବ୍ୟକ୍ତି ତାର ପାଖରେ ଥିବା ବନ୍ଧୁମାନେ ଯେଉଁମାନେ ଚାକିରି ବି କରିନାହାନ୍ତି ବା ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି, ସେମାନଙ୍କୁ କିଛି ପଇସା ଦେଇକି ବହୁତ ସାରା ଆକାଉଣ୍ଟସ୍ କ୍ରିଏଟ୍ କରିଛି। ଆଉ ସେଇ ଆକାଉଣ୍ଟସ୍ ଦ୍ୱାରା ଯେଉଁ ସାଇବର ଆମାଉଣ୍ଟସ୍ ଗୁଡ଼ା କନେକ୍ଟେଡ଼ ହେଇଛି, ସେଗୁଡ଼ିକୁ ନେଇ ସେଇ ଆକାଉଣ୍ଟ ସହିତ ଟ୍ରାଞ୍ଜାକ୍ସନ୍ କରିଛି। ଆମେ ତାକୁ ମ୍ୟୁଲ୍ ଆକାଉଣ୍ଟ ବା ସସ୍ପେକ୍ଟେଡ଼ ଆକାଉଣ୍ଟ କହିଥାଉ। ପ୍ରଥମେ ଆସିବା, ମ୍ୟୁଲ୍ ଆକାଉଣ୍ଟ ବା ସସ୍ପେକ୍ଟେଡ଼ ଆକାଉଣ୍ଟ କ'ଣ exactly? Mule accounts ଆଉ ସସ୍ପେକ୍ଟେଡ଼ ଆକାଉଣ୍ଟସ୍ ମାନେ ଯେ ଆପଣଙ୍କର ଆକାଉଣ୍ଟର, ଆପଣଙ୍କର ଚେକବୁକ୍, ଆପଣଙ୍କର ATM, ଆପଣଙ୍କର any kind of stuff, banking ଷ୍ଟେଟମେଣ୍ଟର ସବୁଗୁଡ଼ିକ ଆପଣ ଆକାଉଣ୍ଟ ଖୋଲିଲେ ଆଉ ସେ ଷ୍ଟଫ୍ ଗୁଡ଼ିକ ମୋତେ ଦେଇଦେଲେ ଆଉ ମୁଁ ତାକୁ ଯେଭଳି ଭାବରେ ଟ୍ରାଞ୍ଜାକ୍ସନ୍ କଲି, ଆଉ ଯେତେବେଳେ ମୁଁ କୌଣସି ଲୋକର ଆକାଉଣ୍ଟକୁ ୟୁଜ୍ କରୁଛି, ତା ମାନେ ଆପଣଙ୍କ ସହିତ ଆଇଡେଣ୍ଟିଟି ଥେଫ୍ଟ ହେଇଛି ବା ମୋ ଆଇଡେଣ୍ଟିଟିକୁ ଆଉ ଜଣେ ୟୁଜ୍ କରୁଛି। ତା ଦ୍ୱାରା ସେ ଯେକୌଣସି ଟ୍ରାଞ୍ଜାକ୍ସନ୍ କରୁଛି ମଧ୍ୟ, ଯାହା ବି ଟ୍ରାଞ୍ଜାକ୍ସନ୍ କଲେ ମଧ୍ୟ ସେଇଟା ତମ ପାଖ, ତମ ନାଁରେ ଆସୁଛି ବା ତମ ଏଗେନଷ୍ଟରେ ଆସୁଛି। ଯଦି କୌଣସି ଆକାଉଣ୍ଟରୁ କିଛି ଆମାଉଣ୍ଟ ଆପଣଙ୍କ ଆକାଉଣ୍ଟକୁ ଆସିଲା ଆଉ ଆପଣ ଜାଣିବି ନାହାନ୍ତି, ଆଉ ଯିଏ ଆପଣଙ୍କର ଆକାଉଣ୍ଟଟି ନେଇଛନ୍ତି ସିଏ ସେଟାକୁ ଖର୍ଚ୍ଚ କରିଛନ୍ତି, ଯଦି ବି ତା ଉପରେ କେବେ କ୍ଲେମ୍ ଆସେ, ସେଇଟା ଆପଣ ତାକୁ ଭରିବାକୁ ବାଧ୍ୟ। ତ ଏଇ ଜାଗାରେ କୁହାଯାଏ, ଆଜିକା ଦିନରେ ବହୁତ ସାରା କଲେଜେସ୍, ସ୍କୁଲ୍ସ ବା ଆପଣ କହିବେ ଟେକ୍ନିକାଲ କଲେଜେସ୍ର ପିଲାମାନଙ୍କର ନାଁରେ ଆକାଉଣ୍ଟ ଖୋଲାଯାଉଛି ଆଉ ସେମାନେ ସର୍ଟନ୍ ଆମାଉଣ୍ଟ 1000, 2000, 3000 ଟଙ୍କା ପାଇଁ ନିଜ ଆକାଉଣ୍ଟଟିକୁ ବିକ୍ରି କରିଦେଉଛନ୍ତି ଆଉ ପରେ ତାଙ୍କ ନାଁରେ ଲକ୍ଷାଧିକ ଟଙ୍କାର କେସ୍ ସେଇ ଆକାଉଣ୍ଟ ଏଗେନଷ୍ଟ ଆସୁଛି, ଯେଉଁଟାକି ସେମାନେ ହାରାସର ଶିକାର ହେଉଛନ୍ତି। ତ ଏ ସସ୍ପେକ୍ଟେଡ଼ ଆକାଉଣ୍ଟ ବା ମ୍ୟୁଲ୍ ଆକାଉଣ୍ଟସ୍ କେବେ ବି ଆପଣଙ୍କୁ ଯଦି କିଏ ମାଗୁଛି, ସେଇଟା ଦେବା ଉଚିତ ନୁହେଁ। ଆପଣଙ୍କ ନାଁରେ ହେଇଥିବା ଆକାଉଣ୍ଟ ଆପଣ ହିଁ ୟୁଜ୍ କରନ୍ତୁ। କାହାକୁ ATM ଠୁ, ଚେକବୁକ୍ ଠୁ କିଛି ବି ପ୍ରଦାନ କରନ୍ତୁ ନାହିଁ। ଯଦି ପ୍ରଦାନ କରୁଛନ୍ତି ଆଉ କିଛି ପଇସା ପାଉଛନ୍ତି, ତାହେଲେ ଆପଣ ଆଗକୁ ଯାଇ ବଡ଼ ଗୋଟେ ପ୍ରୋବ୍ଲେମର ଶିକାର ହେବେ ବା ସାଇବର ଫ୍ରଡ଼୍ କେସ୍ ଆପଣଙ୍କ ନାଁରେ ରହିବ। ତ ସେ ଦିଗକୁ ନ ଯାଇ ଆପଣ ମ୍ୟୁଲ୍ ଆକାଉଣ୍ଟ ବା ସସ୍ପେକ୍ଟେଡ଼ ଆକାଉଣ୍ଟ କିଏ ବି କରୁଛି, ତାକୁ ମଧ୍ୟ ଆଭଏଡ଼ କରନ୍ତୁ, ନିଜେ ମଧ୍ୟ ସେଥିରୁ ଦୂରରେ ରୁହନ୍ତୁ।